अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲାନିଂ କ'ଣ ଅଛି ଆଗକୁ?
ପ୍ଲାନିଂ, ମୁଁ ତ ଏବେ ପିଜି ବି କଣ୍ଟିନ୍ୟୁ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ବି ଚାଲିଛି। ଟିକେ ମୋ ବେବି ବଡ଼ ହେଇଗଲେ ମୁଁ ପୁଣି ଜବ୍ କଣ୍ଟିନ୍ୟୁ କରିବି।
ଜବ୍ ଯିବେ।
ଆଜ୍ଞା।
ସାର୍, ଆପଣ କ'ଣ କରୁଛନ୍ତି?
ମୁଁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ମ୍ୟାନେଜର ଅଛି, ଆଉ ତା ସହିତ ମୁଁ ସୋସିଆଲ ଆକ୍ଟିଭିଟିଜ କରିବା ପାଇଁ ବି ବହୁତ ଭଲ ପାଏ। ଆଉ ସୋସିଆଲ ଆକ୍ଟିଭିଟିଜ ବି କରେ।
ଲାଇକ୍?
ଲାଇକ୍ ମାନେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁ, ଯୋଉଠି ବ୍ଲଡ ସର୍ଟେଜ ହଉଛି, ଆଉ ୟଙ୍ଗ ମାସ୍ ମାନଙ୍କୁ ଆମେ ସବୁବେଳେ ଇନ୍ସପାୟାର କରୁ କି ଆପଣ ବି ଡୋନେଟ୍ କରିପାରିବେ। ତ ଜଣେ ଗୋଟେ ଲୋକ ଚାହିଁଲେ ସେଟା ସଫିସିଏଣ୍ଟ ଦେଇପାରିବନି ବ୍ଲଡ। ତ ମୁଁ 35 times already I have donated personally. But ମୁଁ ଲୋକଙ୍କୁ ଇନ୍ସପାୟାର କରେ, ୟଙ୍ଗ ମାସ୍ ଯେତେ ସାରା ଲୋକ ଅଛନ୍ତି ସମସ୍ତଙ୍କୁ ଇନ୍ସପାୟାର କରେ କି ଆପଣ ଆସନ୍ତୁ, ବ୍ଲଡ ଦିଅନ୍ତୁ। ଆପଣ ବ୍ଲଡ ଦେଲେ ସେ ପ୍ରତିବଦଳରେ ଆଉ ଗୋଟେ ଲୋକର କାହାର ଜୀବନ ବଞ୍ଚି ପାରୁଛି।
ଜୀବନ ବଞ୍ଚି ଯାଇପାରିବ।
ତ ସେଥିପାଇଁ ବହୁତ ସାରା ଲୋକ ଇନ୍ସପିରେସନ ହେଇକି ଆସି ବ୍ଲଡ ବି ଡୋନେଟ୍ କରନ୍ତି। ଖାଲି ବ୍ଲଡ ଡୋନେସନ ନୁହେଁ, ଲାଇକ୍ ଯେମିତି ସମାଜରେ ଦୁସ୍ଥ ଅସହାୟ ଲୋକ ଅଛନ୍ତି, ଯେଉଁମାନେ କୌଣସି ଡିଜିଜରେ ସଫର ରହୁଛନ୍ତି, ତାଙ୍କ ପାଖରେ ପଇସା ପତ୍ରର ସମସ୍ୟା ଅଛି, ତ ମୁଁ ସିନା ନିଜେ ଦେଇପାରିବିନି, କିନ୍ତୁ ବହୁତ ସାରା ଅର୍ଗାନାଇଜେସନ ଅଛି ଯେଉଁମାନେ ଡୋନେଟ୍ କରନ୍ତି, ମାନେ ପର୍ଟିକୁଲାର ସେଇଭଳିଆ ଗରିବ ଲୋକମାନଙ୍କୁ ଦେଖିକି କରନ୍ତି। ସେଭଳିଆ ଜାଗା ତାଙ୍କ ବି କଣ୍ଟାକ୍ଟରେ ନେଇ ପହଞ୍ଚାଏ ଆଉ ତାଙ୍କ ମୁହଁରେ ମାନେ ହସ ଫୁଟିବା ପାଇଁ ବହୁତ ଭଲ ପାଏ।
ବାহ, ବଢିଆ କଥା, ଗୋଟେ ଜୋରଦାର ତାଳି। ସୋସିଆଲ ୱାର୍କ ତ କରୁଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ବି କରୁଛନ୍ତି, ସାହାଯ୍ୟର ହାତ ବି ବଢଉଛନ୍ତି। ପର୍ସନାଲ ଲାଇଫରେ, ମ୍ୟାରିଡ ଲାଇଫରେ ନିଜ ୱାଇଫକୁ ଆପଣ କେତେ ସାହାଯ୍ୟ କରନ୍ତି?
ତ ବେଟର ସିଏ କହିପାରିବେ। ମୁଁ ତାଙ୍କର ମାନେ ଯେତେବେଳେ ବେବି 2 ମନ୍ଥସର ହେଇଥିଲା, again she has started tuition, okay.
ଆଚ୍ଛା ଆଚ୍ଛା
ତାପରେ ବି ମାନେ ମୁଁ ଘରେ ଯେତିକି କରିପାରିବି ତାଙ୍କୁ, ମାନେ ରୋଷେଇରେ ହଉ, ଘର କାମରେ ବହୁତ ସାରା କାମ ମୁଁ କରେ। ବେଟର ସିଏ ତାଙ୍କ ମୁହଁରୁ ଶୁଣିଲେ।
ତନ୍ವಿ, ଆପଣ କୁହନ୍ତୁ ତାହେଲେ।
ସିଏ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ କହିଲି କି ନାହିଁ, ମୁଁ ଟିଚିଂ ଛାଡ଼ିକି ମୁଁ ରହିପାରିବିନି, କହିଲେ ଠିକ୍ ଅଛି, ତମେ ସ୍କୁଲ ନ ଯାଇପାରିବ ଠିକ୍ ଅଛି, ଘରେ ତମେ ଯଦି ଚାହୁଁଛ ଟ୍ୟୁସନ୍ ବି କର, ମୁଁ ତମକୁ ସପୋର୍ଟ କରିବି। ଆଉ ସେ ବହୁତ ବି ସପୋର୍ଟ ଦେଇଛନ୍ତି। ଯେତେବେଳେ ମୁଁ ମ୍ୟାରେଜ୍ ପରେ ବି ପଢ଼ୁଥିଲି, ମୁଁ ଏପଟେ ମାନେ ରେଡ଼ି ହେଉଥିବି କ୍ଲାସ୍ ଯିବା ପାଇଁ, ସେ ସେପଟେ ରୋଷେଇ କରିଦେଇଥିବେ। ଆସିଲା ପରେ ବି ସେ ରୋଷେଇ କରିଦିଅନ୍ତି।
ମା, କି ସୁନ୍ଦର କଥା! ୟାକୁ କୁହନ୍ତି ଆକ୍ଚୁଆଲି ଲାଇଫ ପାର୍ଟନର। ଆଉ ଆପଣ କେମିତି ଆମ ସାର୍ଙ୍କୁ ହେଲ୍ପ କରନ୍ତି? ସାର୍ ତ ଏତେ ସୁନ୍ଦର ହେଲ୍ପ କରନ୍ତି ଆପଣ।
ତାଙ୍କୁ ତ ମୁଁ ହେଲ୍ପ କରେ, ସେଇଟା ସିଏ କହିବେ।
ଘରୁ ପୁରା ପ୍ରାକ୍ଟିସ କରିକି ଆସିଛନ୍ତି, କିଏ କୋଉଟା କହିବେ।
କିନ୍ତୁ ମାନେ ସିଏ ବହୁତ କେୟାରିଂ, ବହୁତ କେୟାରିଂ। ମାନେ ଇଭେନ୍ ମୁଁ କେତେବେଳେ 3ଟା 4ଟା ହେଇଯାଏ ଲଞ୍ଚ ପାଇଁ, ଲଞ୍ଚ କରିବା ପାଇଁ ଘରକୁ ଆସିବା ପାଇଁ, ତ 2.5 ବର୍ଷ ବାହାଘର ହେଇଗଲା, ସିଏ ମୁଁ ଆବସେଣ୍ଟରେ ଯଦି ମୁଁ ନାହିଁ ତ ଆଉଟ୍ ଅଫ୍ ଷ୍ଟେସନ ଅଛି, ଭୁବନେଶ୍ୱରରେ ନାହିଁ, ସେଟା ଅଲଗା କଥା। ଯଦି ମୁଁ ଅଛି ଆଉ ଲଞ୍ଚ ପାଇଁ ଆସିବି, ତ ସିଏ କେବେ ବି ଖାଇବେନି। ମାନେ ମୁଁ ବହୁତ ଚେଷ୍ଟା କରିଛି କି ତମେ କାହିଁ ଖାଇବନି, ଗୋଟେ 2ଟା ବେଳେ ଖାଇଦବ, ଘରେ ଅଛ। ମୁଁ 3ଟା 4ଟା ବହୁ ପଶି ସିଏ ଅପେକ୍ଷା କରିଥିବେ। ମାନେ ତାଙ୍କୁ କେବେ ବି ସେ ମାନେ ତାଙ୍କ ସିଡ୍ୟୁଲ ସେ ଚେଞ୍ଜ କରିନାହାନ୍ତି। ମୁଁ ଯଦି ନଥିବି ସେ ଖାଇବେ, ବଟ୍ ମୁଁ ଯଦି ଅଛି ଆଉ ଲଞ୍ଚ କରିବାର ଅଛି, ସେ ଯେତେ ଲେଟ୍ ହେଲେ ବି ସେ ଖାଇବେ ନାହିଁ।
ଆପଣଙ୍କୁ ଅପେକ୍ଷା କରନ୍ତି।
ସବୁବେଳେ ଅପେକ୍ଷା କରନ୍ତି।
ଏଇଟା ହଉଛି ତାଙ୍କର ଭଲ ପାଇବା। ଅପେକ୍ଷା ପଛରେ ଭଲ ପାଇବା ଲୁଚି ଅଛି।
ଆଜ୍ଞା।
ଆମ ବାହାଘର 12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲା ବୋଲି ଭାଇନା ଆମର ଏମିତି ଘୁଞ୍ଚିକି ଠିଆ ହେଇଛନ୍ତି ନା କଣ ଛାଡିକି? ଆପଣ ଏମିତି ଛାଡିକି କାହିଁ ଠିଆ ହେଇଛନ୍ତି? ପାଖେଇକି ରହୁନାହାନ୍ତି।
ପାଖରେ ଠିଆ ହେଇଛି।
ପାଖେଇ ଯାଆନ୍ତୁନି, ପାଖରେ ରୁହନ୍ତୁ।
ମାନେ ବହୁତ ଦିନ ହେଇଗଲାଣି ତ ସେ ଅଭ୍ୟାସ ଛାଡି ହେଇଗଲାଣି ତାଙ୍କର।
ଇଏ କେମିତିଆ କଥା?
ନୂଆ ନୂଆ ବେଳେ ଏମିତି ଠିଆ ହଉଥିଲେ, ଏବେ ଯେତେ ବର୍ଷ ବଢୁଛି ସେତେ ଦୂରେଇ ଦୂରେଇ ଯାଉଛନ୍ତି।
ମାନେ ଆପଣ ସବୁବେଳେ ଲାଖିକି ରହିବା ପାଇଁ ଚାହାନ୍ତି?
ହଁ, ମୋର ବହୁତ ଇଚ୍ଛା ସବୁବେଳେ ମୋ ପାଖରେ ରୁହନ୍ତି।
ଭାଇନା ଆମର ଖାଲି ଘୁଞ୍ଚି ଘୁଞ୍ଚି ଯାଉଛନ୍ତି, ପାଖେଇ ଯାଉଛନ୍ତି।
ଆଜ୍ଞା।
ସାର୍।
ଆଜ୍ଞା।
କଣ 12 ବର୍ଷ ପରେ ଗୋଟେ ଏମିତିଆ କମ୍ପ୍ଲେନ ଶୁଣିଲି ମୁଁ?
12 ବର୍ଷ ପୂର୍ବରୁ ସେ ପୁରା ବହୁତ ପତଳା ଥିଲେ, ଏବେ ଟିକେ ମୋଟା ହେଇଯାଇଛନ୍ତି। ମୁଁ ସେତେ
ୟା ପ୍ରତିବଦଳରେ ମୁଁ କଣ ଉତ୍ତର ଦେବି?
ଘରୁ ଚାଲ ଆଜି।
ସରିଲା, ସେମାନେ ତାଙ୍କର ବୁଝାବୁଝି ହୁଅନ୍ତୁ, ମୁଁ ତା ଭିତରେ ପଶିବିନି। ଭାଗ୍ୟଶ୍ରୀ ଏବେ କଣ କରୁଛନ୍ତି?
ଏବେ ହାଉସ ୱାଇଫ ଅଛି।
ହାଉସ ୱାଇଫ ଅଛନ୍ତି।
ଆଜ୍ଞା।
ସବୁବେଳେ ହାଉସ ୱାଇଫ ହିଁ ହେଇକି ରହିବା ପାଇଁ ଚାହିଁଥିଲେ ନା ନାଇଁ କିଛି ଲାଇଫରେ କରିକି ଆଗକୁ?
ନାଇଁ, ପ୍ରଥମରୁ ଜବ୍ କରୁଥିଲି। କିନ୍ତୁ ଏବେ ଦେଢ଼ ବର୍ଷ ହେଲାଣି ମୁଁ ହାଉସ ୱାଇଫ ଅଛି।
କାହିଁକି?
କରୋନା ପରେ ପରେ ଜଷ୍ଟ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା।
ଆକ୍ସିଡେଣ୍ଟ?
ହଁ, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ମୋ ବେବି ବି ଛୋଟ ହେଇଯାଇଥିଲା ସେତେବେଳେ। ତାପରେ ଭାବିଲି ଆଉ ଜବ୍ କରିବିନି, ଆଙ୍କର ବିଜନେସରେ ହେଲ୍ପ କରିବା ପାଇଁ ଚାହିଁଲି। ତାପରେ କୋଇନ୍ସିଡେଣ୍ଟଲି ଆଙ୍କ ବିଜନେସ୍ ବି ସେତେବେଳେ ଲସ୍ ହେଇଗଲା।
ଆରେ ଆରେ।
ତ ବାଧ୍ୟ ହେଇକି ଆମେ ମାନେ ଗୋଟେ ଏମିତି ଟାଇମ୍ ଆସିଲା କରୋନା ଟାଇମ୍ରେ, ସେତେବେଳେ ବାଧ୍ୟ ହେଇ କ'ଣ କରିବୁ ଆମେ କିଛି ଭାବି ହିଁ ପାରିଲୁନି। ମାନେ କିଛି ବି ଭାବିପାରିଲୁନି। ହଠାତ୍ ତାଙ୍କ ବାପାଙ୍କ ଡେଥ୍ ହେଇଗଲା, ମୋର ଗୋଟେ ଅପରେସନ୍ ହେଲା, ମୋର ଆକ୍ସିଡେଣ୍ଟ, ବହୁତ କିଛି ବିପଦ ମାଡ଼ି ଆସିଲା ଆମ ଉପରେ।
ଟୁଲ୍ସ ବିଜନେସ୍ ଆଗ ଗୋଟେ ଥିଲା, ଯୋଉଟାକି ଚାଲୁଥିଲା କରୋନା ପୂର୍ବରୁ ଭଲ ହିଁ ଚାଲୁଥିଲା। କରୋନା ପରେ ପରେ ଟୋଟାଲ ସପୋର୍ଟ ଆମକୁ ହେଲାନି, ଯେହେତୁ ଗଭର୍ଣ୍ଣମେଣ୍ଟ ଟୋଟାଲ ଷ୍ଟପ୍, ଦୋକାନ କ୍ଲୋଜ୍ କରିଦେଲେ। ସେଟା ଗୋଟେ ବଡ଼ ମାନେ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା।
ଖାଲି ଠାକୁରଙ୍କୁ ଡାକେ, ପ୍ରଭୁ ଏ ଦିନ ମୋତେ ଦେଖିବାକୁ ନ ପଡ଼ୁ, ଏ ଦିନଟା ଚେଞ୍ଜ କରିଦିଅ। ଯେମିତି ମୁଁ ଏବେ ଆଖି ବୁଜିଛି, ସକାଳୁ ଆଖି ଖୋଲିଲା ବେଳକୁ ସବୁ ଚେଞ୍ଜ ହେଇଯାଇଥାଉ, ଏଗୁଡ଼ା ସବୁ ଚେଞ୍ଜ ହେଇଯାଇଥାଉ। ତ ଏମିତି ଦିନେ ମାନେ ଭାବୁଥାଉ, ଦିନେ ଆଙ୍କୁ ମୁଁ ମାନେ ମାଇଣ୍ଡ ଚେଞ୍ଜ କରିବା ପାଇଁ କହିଲି, ମୁଁ କହିଲି ମୋତେ ନା ଆଜି ଗୋଟେ କ'ଣ ଖାଇବାକୁ ଇଚ୍ଛା ହେଉଛି। ଏ କହିଲେ କ'ଣ ଖାଇବୁ କହୁନୁ, ମାର୍କେଟ ତ ସବୁ ବନ୍ଦ, କିଛି ତ ଆଣି ହେବନି, କ'ଣ ଖାଇବୁ କହ। ମୁଁ ମୋତେ ଟିକେ ରୋଲ୍ ଖାଇବାକୁ ଇଚ୍ଛା ହେଉଛି, ପଡ଼ିଛି ବେଡ଼୍ରେ, ରୋଲ୍ ଖାଇବାକୁ ଇଚ୍ଛା ହେଉଛି। ସେ କହିଲେ ହଉ ଠିକ୍ ଅଛି, ରୋଲ୍ ବନେଇଦେବା ନହେଲେ। ଆଉ ସେଇଠୁ ନେଟ୍ରେ କାଢ଼ିକି ସେ ଦେଖିଲେ, ବନେଇଲେ ବି, ଆଉ ଏତେ ଟେଷ୍ଟି ଲାଗିଲା ଦିଦି, ଆପଣ ଭାବି ପାରିବେନି। ମାନେ ସେଇଟା ମୁଁ ଭାବିଲି ଏଇଟା ଦୋକାନରୁ ମଗେଇକି ଆଣିଛନ୍ତି, ବଢ଼ିଆ ଲାଗିଲା। ଖାଇସାରିଲି, ସମସ୍ତେ ଛୁଆ ବି ଖାଇଲେ, ସମସ୍ତେ ସାହି ପଡ଼ିଶା, ମାନେ ଆମ ଯେଉଁ ଘର ମାଲିକ ଥିଲେ ତାଙ୍କ ଝିଅ ଆସିଥାଏ, ତାକୁ ଦେଲି। ମୁଁ କହିଲି କେମିତି ଲାଗୁଛି ରେ ଝିଅ? ନା ପୁରା ଦୋକାନରୁ ଆଣିଲା ଭଳିଆ ଲାଗୁଛି। ବସିକି ଭାବିଲି, ମୁଁ କହିଲି ଠିକ୍ ଅଛି, ଟୁଲ୍ସ ବିଜନେସ୍ ଗଲା ଗଲା, ଯଦି ଆମର ଗୋଟେ ଫାଷ୍ଟଫୁଡ଼ ସେଣ୍ଟର ହୁଅନ୍ତା ବଢ଼ିଆ ହୁଅନ୍ତାନି? ଏମିତି ମଜାକରେ ଆଙ୍କୁ କହିଲି। ଇଏ କହିଲେ ଫାଷ୍ଟଫୁଡ଼ ସେଣ୍ଟର ପୁଣି ମୁଁ କରିବି? ମୁଁ ତ ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କ'ଣ କେମିତି କରାହୁଏ, କେମିତି ବହୁତ ଜିନିଷ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ତା ପାଇଁ ବହୁତ ଜିନିଷ ଇନଷ୍ଟ୍ରୁମେଣ୍ଟ ଦରକାର, ପିଲା ବି ସପୋର୍ଟ ଦରକାର, ଆମକୁ ପିଲା ସପୋର୍ଟ କିଏ କରିବ ଏବେ?
ଯେକୌଣସି ଗୋଟେ ଜିନିଷ
ମୁଁ କହିଲି ମୋ ଗୋଡ଼ କେଉଁଦିନ ଖୋଲା ହେବ କହିଲ, ମାନେ ଷ୍ଟିଚ୍ଟା? ସେ କହିଲେ ଆଉ 20-25 ଦିନ ପରେ ତୋର ଗୋଡ଼ ଖୋଲା ହେଇଯିବ। ମୁଁ କହିଲି ଠିକ୍ ଅଛି, ଆମେ 2 ଜଣ ମିଶିକି କରିବା, ଆଉ ଆମେ ସାଧାରେ ଆରମ୍ଭ କରିବା। ତ ନୋ ଅନିଅନ୍ ନୋ ଗାର୍ଲିକ୍ରେ ଆରମ୍ଭ କଲୁ। ସେ ବଢ଼ିଆ ସେ ଚାଲିଛି, ଭଗବାନଙ୍କ ଦୟାରୁ, ବଡ଼ମାନଙ୍କ ଆଶୀର୍ବାଦରୁ ଚାଲିଛି, 1.5 ବର୍ଷ ହେଲାଣି।
ଓକେ, ଏତେ ସାରା ସିରିୟସ୍ କଥା ଆମେ ହେଇଗଲେ, ତ କିଛି ହସ ଖୁସିର କଥା କୁହନ୍ତୁ, ଲାଇକ୍ ସାର୍ଙ୍କ ବିଷୟରେ କିଛି ଗୋଟେ ଇଣ୍ଟରେଷ୍ଟିଂ କଥା କୁହନ୍ତୁ। ଆମ ସାର୍ କେମିତି?
ଭୁଲକଡ଼, ବହୁତ ଭୁଲକଡ଼ ଦିଦି।
ଭୁଲକଡ଼।
ସବୁ ଭୁଲି ଯାଆନ୍ତି।
ଚାଉମିନର ଲୁଣ ପଡେ ନା ନାଇଁ ସାର୍?
ହଁ, ସେଗୁଡ଼ା ଅଛି।
ସେଗୁଡ଼ା ମନେ ଅଛି।
ଆକ୍ଚୁଆଲି ଆମେ ସତ୍ୟନଗର କାଳୀ ପୂଜା ଦେଖି ଯାଇଥିଲୁ। ମୋ ବଡ଼ ଝିଅ 2-2.5 ବର୍ଷର ହେଇଥିଲା, ଛୋଟଟେ ହେଇଥିଲା। ସେ ଆମେ ଜଷ୍ଟ ମନ୍ଦିରରୁ ବାହାରୁଛୁ, ମୋ ଝିଅ ଗୋଟେ ଖେଳନା ଦୋକାନ ଆଡ଼କୁ ଟିକେ ମୋଡ଼ିଗଲା, ତ ମୁଁ ବି ମୋଡ଼ିଗଲି। ଇଏ ଗାଡ଼ି ଖୋଜିବା ଚକ୍କରରେ ଆଗରେ ପଳେଇଲେ, କିନ୍ତୁ ଫୋନ୍ଟା ହାତରେ ହିଁ ଦେଖୁଥିଲେ। ତ ମୋତେ ଆଉ ଝିଅକୁ ଭୁଲି ଯାଇଛନ୍ତି ଫୋନ୍ ଚକ୍କରରେ।
ବଢ଼ିଆ କରିଛନ୍ତି।
ଆସେ ଫୋନ୍ ମାନେ ଯେହେତୁ ଦେଖିକି ଭୁଲି ଯାଇଛନ୍ତି, ଆମେ ଖେଳନା ଦେଖି ଯେତେବେଳେ ରିଟର୍ନ କରୁଛୁ ଆଉ ଇଏ ନାହାନ୍ତି, ନାହାନ୍ତି। ମୁଁ ଦେଖିଲି ସେଇ ଜାଗାରେ ଆଉ ଗାଡ଼ି ନାହିଁ, ମୁଁ ଜାଣିଗଲି ଯେ ଇଏ ପଳେଇଲେ ମୋତେ ଛାଡ଼ିକି। ଇଏ ଶହୀଦନଗର ପର୍ଯ୍ୟନ୍ତ ଆସିଛନ୍ତି, ପଛପଟକୁ ବୁଲିକି ଦେଖିଛନ୍ତି ମୁଁ ନାହିଁ। ତାପରେ ମୋତେ ରିଟର୍ନ କଲ୍ କରିଛନ୍ତି, କିନ୍ତୁ ମୁଁ ଆଉ ରାଗିକି ଉଠେଇନି।
ତାପରେ ଦିଦି ଆଉ କ'ଣ କହିବି, ମାନେ ବାସନ ଗିନା ଥାଳିଆ ସବୁ ମୋ ଉପରେ ଫୋପଡ଼ା, ମାନେ ଗୋଟେ ବି ନାହିଁ ଆଉ ବାସନ ଷ୍ଟାଣ୍ଡରେ ଗୋଟେ ବି ବାସନ ନାହିଁ, ସବୁ ମୋ ଉପରେ, ଆଜ୍ଞା।
ସବୁ ଆପଣଙ୍କ ଉପରେ।
ମୋ ଲାଇଫରେ ପ୍ରଥମ ଥର ଏତେ ରାଗିଥିଲି ସେଇଥିରେ।
ଆପଣ ବି କମ୍ ନୁହନ୍ତି, ଆପଣ ବି ଦେଇଛନ୍ତି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।